ଯାଜପୁର ଜିଲ୍ଲା ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ମାଟ୍ରିକ ଟପ୍ପର ଏବଂ ଏ1ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ଟପ୍ପର ହୋଇଥିବା ବରୀ ବ୍ଲକ ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଶ୍ରେୟଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ଧର୍ମଶାଳା ଏବଂ ରସୁଲପୁର ବ୍ଲକର ଏ1ରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 37 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କୃତି ଛାତ୍ରଛାତ୍ରୀମାନେ ସେମାନଙ୍କ ସଫଳତା ରହସ୍ୟକୁ ସମ୍ବର୍ଦ୍ଧନା ସଭାରେ ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ବହୁତ ଅଧିକ ଖୁସି ଲାଗୁଛି। କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍, ଯେଉଁଟାକି ଜନହିତକର କାର୍ଯ୍ୟ କରେ, ଏ ବିଷୟରେ ମୁଁ ଆଗରୁ ବି ଜାଣିଛି। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏ ବିଷୟରେ ମୁଁ ଦେଖିଛି। ତତ୍ ସହିତ ଆଜି ଏଥିରେ ମୋତେ ସମ୍ମାନିତ କରିଥିବାରୁ ତଥା ମୋ ସହିତ ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକର ବାକି ସମସ୍ତ ଏ1 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କର ମେଧାର ଯେଉଁ ପରିସ୍ଫୁଟନ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ। କିନ୍ତୁ ଏଥରର ଆମର ଯେଉଁ ପାଟର୍ନଟା ଥିଲା, ସେଥିପାଇଁ ଏଇଟା ପସିବଲ୍ ହେଇପାରିଲା। କିନ୍ତୁ ଏବେ ତ ସରକାରଙ୍କର ଡିସିସନ୍ ୱାଇଜ୍ ପାଟର୍ନ ଚେଞ୍ଜ ହେଇଯିବ ପୁଣି ଥରେ, ତ ସେ ବିଷୟରେ ପର୍ଯ୍ୟନ୍ତ କିଛି କନଫର୍ମେସନ୍ ନ୍ୟୁଜ୍ ଆସିନି। ତଥାପି ଯଦି ପରିଶ୍ରମ ଅପେକ୍ଷା ତାଙ୍କର ଯେଉଁ ହାର୍ଡ଼ୱାର୍କ ସହିତ ସେମାନେ ଯଦି ସ୍ମାର୍ଟଲି ତାକୁ ଆପ୍ଲାଏ କରିପାରିବେ, ତା ସହିତ ନିଜ ଉପରେ କନଫିଡେନ୍ସ ରଖିବାର ଅଛି କି ସେ କରିପାରିବେ ଏବଂ ତା ସହିତ ପରିଶ୍ରମ ସହିତ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଏବଂ ନିଜ ଉପରେ କନଫିଡେନ୍ସ ରହିଲେ ସବୁକିଛି ସମ୍ଭବ।
କରି ଶିକ୍ଷା କ୍ଷେତ୍ରରେ ଅନୁଷ୍ଠାନ ସବୁବେଳେ ଅଗ୍ରାଧିକାର ଦେଇଥାଏ ପିଲାମାନଙ୍କୁ ଏବଂ ଆଜି ଧର୍ମଶାଳା ଏବଂ ରସୁଲପୁର ବ୍ଲକ ଉଭୟ ବ୍ଲକର 37 ଜଣ ପିଲା ଯେଉଁମାନେ ଏ1 ଗ୍ରେଡ଼ରେ ପାସ୍ କରିଛନ୍ତି ଏବଂ ତାଙ୍କ ସହିତ ବରୀ ଅଞ୍ଚଳର ଯେଉଁ ଝିଅ ଆମର ଶ୍ରେୟାଶ୍ରୀ, ଯିଏ ଓଡ଼ିଶା ଟପ୍ପର ହେଇଛି, ସମସ୍ତଙ୍କୁ ଆଜି କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଏଠି ସମ୍ବର୍ଦ୍ଧିତ କରାଯାଉଛି। ଏତେ ଭଲ ପାଠ ପଢ଼ିକି ଆମ ଅଞ୍ଚଳର ନାଁ ଆଗକୁ ନେଇଛନ୍ତି, ତାଙ୍କୁ ଆମେ ଟିକେ ସମ୍ମାନିତ କରିବା ପାଇଁ ଆଜିର ଏ ପ୍ରୟାସ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।